ବାଲେଶ୍ୱର ବଳଙ୍ଗା ପରେ ସ୍ତବ୍ଧ କରିଦେଲା ଜଗତସିଂହପୁର, ମାଲକାନଗିରି ଓ ଯାଜପୁର ଘଟଣା। ତିନି ଜାଗାରେ ଗଣଦୁଷ୍କର୍ମର ଶିକାର ହେଲେ ତିନି ଝିଅ। କାକୁତି ମିନତି ସତ୍ତ୍ୱେ ଛାଡ଼ିଲେନି ସୈତାନ। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ଉଠିଲାଣି ପ୍ରଶ୍ନ, ପୋଲିସକୁ ଭୟ କରୁନାହାନ୍ତି କି ଅସାମାଜିକ? ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 4 ଦିନ, ଏଯାଏ ପୋଲିସ ହାତ ଖାଲି। କ୍ରାଇମ୍ ସ୍ପଟ ଓ ଥାନାରେ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ସ୍କ୍ୱାଡର ତନାଘନା। ପୁଣି ଥରେ ହୋଇପାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ସେପଟେ ଷଷ୍ଠ ଦିନରେ ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ତଦନ୍ତ। ହଷ୍ଟେଲ ଫେରିବାକୁ ଭୟ କରୁଛନ୍ତି ଛାତ୍ରୀ। କଂଗ୍ରେସକୁ ବଦନାମ କରୁଛି କିଏ? ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଲା ବେନାମୀ ପୋଷ୍ଟର। ଭକ୍ତଙ୍କ ଇସ୍ତଫା ଦାବି ସହ ରାହୁଲ ଓ ଉଦିତଙ୍କ ଫଟୋ ଲଗାଇ କଟାକ୍ଷ। ମାରିଲା କିଏ ଏଯାଏ ହୋଇନି ସ୍ପଷ୍ଟ। ବିଜେପି କଂଗ୍ରେସ କଥା କଟାକଟି। ଆକ୍ରମଣାତ୍ମକ ବିରୋଧୀ, ଅକଳରେ ସରକାର। ମହିଳା ସୁରକ୍ଷାକୁ ଆଳ କରି ଫ୍ରଣ୍ଟଫୁଟ୍ରେ ଖେଳୁଛନ୍ତି ବିଜେଡି ଓ କଂଗ୍ରେସ, ବ୍ୟାକଫୁଟ୍ରେ ବିଜେପି। ନିକଟରେ ନାହିଁ ନିର୍ବାଚନ, ତଥାପି ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସମସ୍ୟା ବଢ଼ାଇଲା ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା କଟକଣା। ବାଟରେ ସରିଗଲା ତେଲ, ହଟହଟା ହେଲେ ଗାଡ଼ି ଚାଳକ। ଉଠିଲା ପ୍ରଶ୍ନ, ସବୁଠି ପେଟ୍ରୋଲ ପମ୍ପ ନଥିବାରୁ ଗାଁ ଗଣ୍ଡାରେ ଲୋକେ କରିବେ କ'ଣ? ଖୁଚୁରା ଦୋକାନରେ ପେଟ୍ରୋଲ ବିକୁଥିବା ଲୋକ ବି ହରାଇବେ ରୋଜଗାର। ଘରେ ନ ପଶୁଣୁ ବାଜିଲାଣି ଚାଳ। ଖରିଫ ଧାନ ପାଇଁ ଚାଷୀଙ୍କୁ ଅଡୁଆ। ପଞ୍ଜୀକରଣ, ଜମି ପଟ୍ଟାରେ ନାଁ ନଥିବାରୁ ହେଉଛନ୍ତି ସମସ୍ୟାର ସମ୍ମୁଖୀନ। ଯୋଗାଣ ମନ୍ତ୍ରୀ କହିଲେ କରାଯାଉଛି ସରଳୀକରଣ। ଦଲାଲକୁ ରୋକିବାକୁ ସବୁ ଚାଷୀଙ୍କର ହେବ ଇକେୱାଇସି। ତଳକୋର୍ଟର ରାୟକୁ ଓଲଟାଇ ଦେଲେ ହାଇକୋର୍ଟ। ମୃତ୍ୟୁ ଦଣ୍ଡ ବଦଳରେ ଦୁଇ ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ମିଳିଲା ମୁକ୍ତି। ସନ୍ଦେହରେ ତଦନ୍ତ। ସେପଟେ ଭୟରେ ମୃତକଙ୍କ ପରିବାର, ଜୀବନ ପ୍ରତି ବିପଦ ଥିବା କଲେ ଆଶଙ୍କା। ବଦଳିବ ଗାଁ ଗଣ୍ଡା ରାସ୍ତାର ଚିତ୍ର। କଚ୍ଚା ରୋଡ ବଦଳି ହେବ ପିଚୁ। ପଞ୍ଚାୟତରୁ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରିବାକୁ ନିଷ୍ପତ୍ତି। 142ଟି ନିର୍ବାଚନ ମଣ୍ଡଳୀକୁ ମିଳିବ ସ୍ୱତନ୍ତ୍ର ପାଣ୍ଠି। ବିଧାୟକ ଓ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ କରିବେ 50-50% ସୁପାରିଶ।
ସୀମା ଟପିଲେ ସୈତାନ, ଯୁବତୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ମୁଖା ପିନ୍ଧାଯାଇଥିବା ଏହି ସୈତାନ ଏବଂ ଆଉ ତାର ଜଣେ ସହଯୋଗୀ ଘଟାଇଛନ୍ତି ଏଭଳି ନାରକୀୟ କାଣ୍ଡ, ଯାହା ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଇଛି। ସୋମବାର ରାତି ପ୍ରାୟ 8ଟା, ସ୍ଥାନ ଜଗତସିଂହପୁର ଚାନ୍ଦଗଡ଼ ଅଞ୍ଚଳ। ଜଣେ ସାଙ୍ଗର ଜନ୍ମଦିନ ଭୋଜିରେ ଯୋଗଦେବାକୁ ଘରୁ ବାହାରିଥିଲେ ଯୁବତୀ। ଶୀଘ୍ର ପହଞ୍ଚିବା ପାଇଁ ବିଲ ରାସ୍ତା ଦେଇ ଯାଉଥିବା ସମୟରେ ବାଟରୁ ଦୁଇ ଜଣ ଯୁବକ ପୀଡ଼ିତାଙ୍କୁ ଉଠାଇ ଦେଇଥିଲେ। ପାଟିକୁ ବନ୍ଦ କରି ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମର ଶିକାର ହେବା ପରେ ଯୁବତୀ ଜଣଙ୍କ ଚିତ୍କାର କରିବା ସହିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ି ଦୌଡ଼ି ଘରକୁ ଆସିଥିଲେ। ଝିଅର ଏହି ଅବସ୍ଥା ଦେଖି ପରିବାର ଲୋକେ ତାଙ୍କୁ ତୁରନ୍ତ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଚିକିତ୍ସା କରୁଥିବା ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞଙ୍କର ସୂଚନା ମୁତାବକ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ତାର ଜୀବନ ପ୍ରତି କୌଣସି ବିପଦ ନାହିଁ, କୌଣସି ଆଲାର୍ମିଂ କଣ୍ଡିସନ୍ ନାହିଁ।
ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି।
ଏନେଇ ଅଭିଯୋଗ ହେବା ପରେ ପୋଲିସ ତିନୋଟି ଟିମ୍ ଗଠନ କରି ଛାନଭିନ୍ ଚଳାଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ଦୁଷ୍କର୍ମ ସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହିତ ରକ୍ତ ଛିଟା ଏବଂ କେତେକ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରିଛନ୍ତି। ପୋଲିସର ଏକ ଟିମ୍ ମେଡିକାଲକୁ ଯାଇ ପୀଡ଼ିତାଙ୍କ ବୟାନ ବି ରେକର୍ଡ କରିଛନ୍ତି। ଗିରଫ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଆଉ ଜଣେ ଅଛି ବୋଲିକିରି ଆମେ ଭାବୁଛୁ, ଆଉ ସେଟା କିନ୍ତୁ ଯୁବତୀ ଜଣକ ତାଙ୍କର ବୟାନରେ ଟିକେ ଅଲଗା ପ୍ରକାର କହିଛନ୍ତି।
ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। କଂଗ୍ରେସ ଏବଂ ବିଜେଡି ପ୍ରତିନିଧି ଦଳ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆମେ ସମସ୍ତେ ଲଜ୍ଜିତ। ଭୁବନେଶ୍ୱରରୁ ମେୟରଙ୍କ ନେତୃତ୍ୱରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକରି ପୀଡ଼ିତାକୁ ଦେଖାଗଲା। ଆମର ଦାବି ସରକାରଙ୍କ ପାଖରେ, ଦୋଷୀକି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଆମେ ସନ୍ଦେହ ପ୍ରକାଶ କରୁଛୁ ପୋଲିସର ତତ୍ପରତା ଉପରେ, ପ୍ରଶାସନ ଉପରେ। ତୁରନ୍ତ ତାକୁ ଗିରଫ କରାଯାଉ। କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦାବି କରାଯାଉଛି।
ଗୋଟିଏ ପରେ ଗୋଟିଏ ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁର ଓ ମାଲକାନଗିରିରେ ଗଣଦୁଷ୍କର୍ମ। ପୁରୀରେ ମନ୍ଦିରରୁ ଫେରୁଥିବା ବେଳେ ଅସଦାଚରଣ। ପ୍ରଶ୍ନ ଘେରରେ ମହିଳା ସୁରକ୍ଷା। ଉପକୂଳରୁ ଉପାନ୍ତ ଅସୁରକ୍ଷିତ ମହିଳା। ଜଗତସିଂହପୁର ପରେ ମାଲକାନଗିରିର ଗଣଦୁଷ୍କର୍ମ ଘଟଣା ପୁରା ଓଡ଼ିଶାକୁ ଦୋହଲାଇ ଦେଇଛି। ଯୌନ ଲାଳସାକୁ ଚରିତାର୍ଥ କରିବାକୁ ରାକ୍ଷସ ପାଲଟି ଯାଇଛନ୍ତି ଯୁବକ। ମୋ ଶରୀର ସହ ଖେଳନି, କାକୁତି ମିନତି ହୋଇ ନାବାଳିକା ନେହୁରା ହୋଇଥିଲେ ମଧ୍ୟ ଶୁଣି ନଥିଲେ ସୈତାନ। ଗୋଟିଏ ଦିନରେ ଦୁଇଥର ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ପ୍ରଥମେ ତିନି ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ, ପରେ ଟ୍ରକ୍ ଡ୍ରାଇଭର ମଧ୍ୟ ସୁଯୋଗ ପାଇବା ପରେ ପିଶାଚ ପାଲଟି ଯାଇଥିଲା। ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ସତ, କିନ୍ତୁ ଏଭଳି ଅଭାବନୀୟ ଘଟଣା ପାଇଁ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଟ୍ରକ୍ ଡ୍ରାଇଭର ଗୋଟେ ନାବାଳିକାକୁ ଗୋଟେ ବିଚ୍ ରାସ୍ତାରେ ମାନେ ବେଧଡ଼କ ଭାବରେ ତାକୁ ଉଠାଇ ନେଇକରି ରେପ୍ କରୁଥିଲେ ଗୋଟେ 326 ରାଜପଥରେ। ଏହା ଖବର ପାଇ ପୋଲିସ ତାକୁ ଆରେଷ୍ଟ କରିଛନ୍ତି। ଏ ଜିଲ୍ଲାରେ ଏଭଳି ବାତାବରଣ ସୃଷ୍ଟି ନ ହେଉ। ଆଗାମୀ ଦିନରେ ମା ଭଉଣୀମାନେ ଗୋଟେ ନିର୍ଭୟ ଭାବରେ ଏଠି ଯୁଆଡ଼େ ଯିବା ଆସିବା କରନ୍ତୁ।
12-13 ମାସ ଭିତରେ ହଜାରରୁ ଅଧିକ ମା ମାନେ ଅସୁରକ୍ଷିତ। କିନ୍ତୁ ତୁରନ୍ତ ଆମେ ଗତକାଲି ଯେଉଁ RDC office ମଧ୍ୟ ଦାବି କରିଥିଲୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ଯାଜପୁରରେ ମଧ୍ୟ ନାବାଳିକା ଗଣଦୁଷ୍କର୍ମ ଘଟଣା ମହିଳା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ନାବାଳିକା କ୍ରୀଡ଼ାବିତ୍କୁ ଜୋର ଜବରଦସ୍ତି ସାଥିରେ ନେଇ ତିନି ଜଣ କୋଚ୍ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପୀଡ଼ିତାଙ୍କ ମା ଏନେଇ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହାକୁ ଚାପି ଦେବାକୁ ଜୋରସୋରରେ ଉଦ୍ୟମ ହୋଇଥିଲା, ଯାହାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିରୋଧୀ।
ସରକାରଙ୍କର ଅପାରଗତା ହଉ ବା ସରକାରଙ୍କର ଅବହେଳା ହଉ ବା ପ୍ରଶାସନର ହଉ, ସେଥିର ଶିକାର ହେଉଛନ୍ତି ମହିଳାମାନେ।
ସେଇଠି ତାକୁ ଅଟକେଇଲେ। ତାପରେ ସେ ଜିଦ୍ କଲା, ସିଏ କହିଲା ନା ମୁଁ ଯିମିନି। ସେ ପଛ ପଟୁ ଫେର 2 ଜଣ ଆସିକି ହାତ ଟାଣିକି ଆଉ ବନ୍ଧ ବାଟକୁ ନେଇକି ଗଲେ।
ପୁରୀ କଣ୍ଠପୁରରେ ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ଅସଦାଚରଣର ଶିକାର ହୋଇଛନ୍ତି ତିନି ଭଉଣୀ। ଅନ୍ଧାରର ସୁଯୋଗ ନେଇ ବସ୍ଷ୍ଟାଣ୍ଡ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଦୁର୍ବୃତ୍ତ।
ମନ୍ଦିରକୁ ଯାଇଥିଲୁ ଏକାଦଶୀ ଥିଲା ବୋଲି। ଆସୁଥିବା ସମୟରେ 4ରୁ 5 ଯୁବକ ଆସିଲେ ଗାଡ଼ିରେ ଆସିକି ଏମିତି ମୋ ଭଉଣୀ ସାଇଡ଼୍ରେ ଆସୁଥିଲା, ରାଇଟ୍ ସାଇଡ଼୍ରେ, ସେ ଭ୍ୟାନିଟି ପକେଇଥିଲା, ସୁନା ଚେନ୍ ପିନ୍ଧିଥିଲା, ତାକୁ ଭିଡ଼ିକି ସୁନା ଚେନ୍ଟା ନେଇଗଲେ, ଭ୍ୟାନିଟିଟା ନେଇଗଲା ଆଉ ଏମିତି ଓନିଟାକୁ ଭିଡ଼ିକି ପଳେଇଲେ।
ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତ୍ୱର ସହ ନେଇଛୁ। ଦୁଇ ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି, ବାକି ଯେଉଁମାନେ ବି ଅଛନ୍ତି ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ପୋଲିସ ଟିମ୍ ଲାଗିଛି।
ରାସ୍ତାଘାଟ, ବଜାର, ମନ୍ଦିର, ଶିକ୍ଷାନୁଷ୍ଠାନ ଏସବୁ ସ୍ଥାନ ମହିଳାଙ୍କ ପାଇଁ ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ିଲାଣି। ଘରୁ ପଦାକୁ ପାଦ କାଢ଼ିବାକୁ ଭୟ କଲେଣି ମହିଳା। Bureau report, Kanak news.
Balanga ଘଟଣାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଚତୁର୍ଥ ଦିନରେ କ୍ରାଇମ୍ ସ୍ପଟରେ ତନାଘନା। ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିବା ଘଟଣାର 4 ଦିନ ବିତିଲା, କିନ୍ତୁ ଅଭିଯୁକ୍ତଙ୍କୁ ଧରିପାରିଲାନି ପୋଲିସ। ଏବେ ଘଟଣାସ୍ଥଳରେ ତଦନ୍ତକୁ ଜୋରଦାର କରିଛନ୍ତି ତଦନ୍ତକାରୀ ଏଜେନ୍ସି। କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ପୁରୀ ପୋଲିସ ପ୍ରଶାସନ। ତେଣୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରୁଛି। ଏହାଛଡ଼ା ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କୁ ପଚରାଉଚରା ହେଲାଣି। 20ରୁ ଅଧିକ ସନ୍ଦିଗ୍ଧ ଲୋକଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରୁଛି ସାଇବର ସେଲ୍। ତେବେ ଅଭିଯୁକ୍ତଙ୍କୁ ଏଯାଏ ଧରାଯାଇ ନଥିବାରୁ ପୀଡ଼ିତାଙ୍କ ମା ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ତାଙ୍କ ଝିଅର ନୁହେଁ।
ସେ ତ ପାଠ ପଢିନି, ବହି କେଇଠି ନେଇକି ଯିବ? ମିଛ କଥା ରହିଥିବ। ସେ ଘରଠୁ ବାହାରୁ ଯାଉନୁ।
ଝିଅ ଘରେ କିଛି ସେଦିନ ଝଗଡ଼ା
ନା, କିଛି ନାହିଁ।
ମଲ୍ଟିପଲ୍ ଟିମ୍ସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ସେଠି କ୍ୟାମ୍ପ କରାହେଇଛି। ଡିଏସ୍ପି ଆଇଓସିଡବ୍ଲ୍ୟୁକୁ ତଦନ୍ତ ହସ୍ତାନ୍ତର କରାହେଇଛି।
ଘଟଣାସ୍ଥଳରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ପୁଣି ପୀଡ଼ିତାଙ୍କ ରେକର୍ଡ ହେବ ବୟାନ। ସେପଟେ କଂଗ୍ରେସର ପ୍ରତିନିଧି ଦଳ ଆଜି ବଳଙ୍ଗା ଗସ୍ତ କରି ପୀଡ଼ିତାଙ୍କ ପରିବାରକୁ ଭେଟିଛି। ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି କଂଗ୍ରେସ ନେତା। ଏହାଛଡ଼ା ବଳଙ୍ଗା ଥାନାକୁ ଯାଇ ପୁଲିସ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଘଟଣାର ଦୋଷୀଙ୍କୁ ଧରାଯିବାକୁ ଦାବି କରିଛି କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କ ପୁଣି ବୟାନ ରେକର୍ଡ କରିବାକୁ ଦିଲ୍ଲୀ ଏମ୍ସକୁ ଅନୁରୋଧ କରିପାରେ ପୁରୀ ପୋଲିସ।
ଯେଉଁ ଅବସ୍ଥାରେ ଝିଅ ବୟାନ ଦେଲା, ସେ କାହିଁ ମିଛ ସତ କହିବ? ସେଇ ଆଧାର ହିଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଥରେ ଷ୍ଟେଟମେଣ୍ଟ ବେଶୀ ନେଲେ, ଗୋଟେ ଝିଅ ଏମିତି ପୀଡ଼ିତ 10 ଥର ଷ୍ଟେଟମେଣ୍ଟ ନେଲେ ତାର ନିଶ୍ଚୟ ଟିକେ ଏପଟ ସେପଟ ହେବ, ଆଉ ସେ ହେଲେ କେସ୍କୁ ଆହୁରି ଦୁର୍ବଳ କରିବ।
ଆମ ଦାବି ହେଉଛି ଅପରାଧୀଙ୍କୁ ତୁରନ୍ତ ଧରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ଜଣେ ଅପରାଧୀ ଏ ଅଞ୍ଚଳରୁ ବା ଅନ୍ୟ କେଉଁ ଅଞ୍ଚଳରୁ ନ ବାହାରନ୍ତୁ ଏବଂ ଏ ଅପରାଧ ନ ଘଟୁ, ଆଉ ଜଣେ ଏମିତି ପୀଡ଼ିତା ନ ବାହାରନ୍ତୁ।
ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଉପରେ ସତର୍କ ନଜର ରଖିଛନ୍ତି। ବଳଙ୍ଗାରୁ ଅରୁଣ ସାହୁ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ। ସିସିଟିଭି ଯାଞ୍ଚ କଲେ, ଦୂରତା ମାପିଲେ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣାର ସତ ଜାଣିବାକୁ ବାଲେଶ୍ୱରରେ ଷଷ୍ଠ ଦିନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍। କଲେଜରେ ଯାଞ୍ଚ ପରେ ଯାଞ୍ଚ ଚାଲିଛି। କିଛି ପିଲାଙ୍କୁ ଜେରା ହୋଇଛି, ଘଟଣାସ୍ଥଳକୁ ବି ଯାଇଛି ତଦନ୍ତକାରୀ ଦଳ। ସିସିଟିଭି ବି ଯାଞ୍ଚ ହୋଇଛି। ଘଟଣା ଦିନ କ'ଣ କେମିତି ଘଟିଲା ମାପ କରି ଦୂରତା ମାପିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ପରେ କେଉଁପଟେ ଛାତ୍ରୀ ଯାଇଥିଲେ ଓ ଆମ୍ବୁଲାନ୍ସ କେଉଁପଟେ ଯାଇଥିଲା ତାର ବି ତନ୍ନ ତନ୍ନ ଯାଞ୍ଚ ହୋଇଛି। ତଦନ୍ତ ଚାଲିଛି ବୋଲି କହିଛନ୍ତି ତଦନ୍ତ ଅଧିକାରୀ।
ଆଉ କେତେ ଦିନ ଲାଗିବ? ଆମେ ତାହେଲେ ପ୍ଲିଜ୍ ଲୋକ ଅଛନ୍ତି, ଆମେ କରୁଛୁ, ଆମେ ଯାହା ପାଇବୁ ଜଣେଇବୁ ଆପଣଙ୍କୁ।
ଭୟରେ ଫକୀରମୋହନ କଲେଜ ଛାତ୍ରୀ, ଖାଲି ପଡ଼ିଛି ଅଧା ହଷ୍ଟେଲ। ଫକୀରମୋହନ ଛାତ୍ରୀ ଆତ୍ମାହୁତି ଘଟଣାକୁ 11 ଦିନ ବିତିଲାଣି। କ୍ଲାସ୍ ଆରମ୍ଭ ହେଲାଣି, ନାମ ଲେଖା ବି ଚାଲିଛି। କିନ୍ତୁ କଲେଜରେ ହୋଇଥିବା ଘଟଣାକୁ ନେଇ ଏବେ ବି ଭୟରେ ଛାତ୍ରୀ। ଛାତ୍ରୀ ହଷ୍ଟେଲରେ ଅଧା ବେଡ୍ ଫାଙ୍କା ପଡ଼ିଛି। ପିଲା ଘରକୁ ଯାଇଛନ୍ତି ଆଉ ଫେରି ନାହାନ୍ତି। ଯେଉଁମାନେ ଆସିଛନ୍ତି ଟିକିଏ ଭୟ ଲାଗୁଥିବା କହିଛନ୍ତି। କିଛି ସମସ୍ୟା ଅନୁଭବ କଲେ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କୁ ଜଣାଇବାକୁ କୁହାଯାଇଛି।
+3 ଥାର୍ଡ଼ ଇୟର୍ ପାଖାପାଖି ଆମେ ହେଲୁଣି, ତ ଆଉ କିଛି ମାସ ଆମେ ରହିକି ତ ଯାହା ବି ହେଲେ ଆମକୁ କୋର୍ସ, ମାନେ ଯେହେତୁ ଆମର 3 ଇୟର୍ସ କୋର୍ସ, ତ ସାରିବାକୁ ପଡ଼ିବ ନା ଆମକୁ।
ହଷ୍ଟେଲରେ ବହୁତ ପିଲା ଫେରି ନାହାନ୍ତି ଘରକୁ।
ଆଜ୍ଞା, ସେ ଟିକେ ଡରି ଯାଇଛନ୍ତି ବେଶୀ।
ହଁ, ଏଇ କ୍ୟାସ୍ ପରେ କିଛି ପିଲା ଘରକୁ ପଳେଇଛନ୍ତି। ହଁ, ଆସୁନାହାନ୍ତି କିଛି, ଗୋଟେ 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 ଆସୁଛନ୍ତି ପାଖ ଆଖ ଛୁଆ ଖବର ଟବର ନେଇକି। ଆଉ ହଁ, ଅଧା ଖାଲି।
ସେଇ ପିଲାମାନେ ଟିକେ ଏଫେକ୍ଟେଡ୍ ହେଇଯାଇଥିଲେ, କାରଣ ନୂଆ ନୂଆ ଆଡ଼ମିସନ୍ ହେଉଥିଲା। ଫାର୍ଷ୍ଟ ଇୟର ପିଲା, ସେକେଣ୍ଡ ଇୟର, ଥାର୍ଡ଼ ଇୟର ପିଲା, ସିଏ ବି ପରୀକ୍ଷା ପତ୍ର ଚାଲିଥିଲା, ଟିକେ ଡିଷ୍ଟର୍ବାନ୍ସ ହେଇଗଲା। କିନ୍ତୁ ଯାହା ହଉ, ପୁଣି ନୂଆ ପିଲା ବି ଆଜି ଆସିଛନ୍ତି କ୍ଲାସ୍। ଅନ୍ୟାନ୍ୟ ଆଉ ସେକେଣ୍ଡ ଇୟର, ଥାର୍ଡ଼ ଇୟର ସେ ପିଲା ବି ସବୁ ଆସିଛନ୍ତି।
ବାଲେଶ୍ୱର ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏହାରି ମଧ୍ୟରେ ସମସ୍ତେ ଚାହିଁ ବସିଛନ୍ତି କ୍ରାଇମବ୍ରାଞ୍ଚ କେବେ ତଦନ୍ତ ସାରିବ ଓ ନିଷ୍କର୍ଷ କେବେ ବାହାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେନାମୀ ପୋଷ୍ଟର ବଢ଼ାଇଲା ଚର୍ଚ୍ଚା। କଂଗ୍ରେସକୁ ବଦନାମ ପଛରେ କିଏ? ଛାତ୍ରୀ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ନିଲମ୍ବିତ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଏହାର ଠିକ୍ 24 ଘଣ୍ଟା ନ ପୂରୁଣୁ ରାଜଧାନୀର ବିଭିନ୍ନ ସ୍ଥାନରେ କଂଗ୍ରେସ ନାଁରେ ବଡ଼ ବଡ଼ ବେନାମୀ ପୋଷ୍ଟର ଲାଗିଛି। ପୋଷ୍ଟରରେ ରାହୁଲ ଗାନ୍ଧୀ ଓ ଉଦିତ ପ୍ରଧାନଙ୍କ ଫଟୋ ରହିଛି। ରାହୁଲଙ୍କୁ ଦେଶଦ୍ରୋହୀ ଓ ଉଦିତ ପ୍ରଧାନଙ୍କୁ ବଳାତ୍କାରୀ ବୋଲି ଦର୍ଶାଯାଇଛି। ଭକ୍ତ ଦାସଙ୍କ ଇସ୍ତଫା ବି ଦାବି କରାଯାଇଛି। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ବେଳେ ଉଦିତ ପ୍ରଧାନ ଘଟଣା ଦଳକୁ ବ୍ୟାକଫୁଟକୁ ନେଇଛି। ଆଉ ଏବେ ବେନାମୀ ପୋଷ୍ଟରକୁ ନେଇ ବିଜେପିକୁ ଦାୟୀ କରିଛନ୍ତି କଂଗ୍ରେସ ବିଧାୟକ।
ୟୁଥ୍ ବିଜେପି ପ୍ରେସ୍ ମିଟ୍ କରିଥିଲେ, ଏକ୍ଜାକ୍ଟ ଏ କଥା ହିଁ କହିଥିଲେ ଏଇଟା ଯେ ସତ୍ସାହସ ଅଛି, ତାଙ୍କେ ଦେଉନାହାନ୍ତି ତାଙ୍କ ପୋଷ୍ଟର, ତାଙ୍କ ବିଜେପି ଦଳ ବୋଲି ପୋଷ୍ଟର ମାରୁନାହାନ୍ତି। ଏ ତଳ ସ୍ତରକୁ କାହିଁ ଯାଉଛନ୍ତି? ଏତେ ଛୋଟ ଲୋକ କି ତାଙ୍କେ? ନା ଦମ୍ ନାହିଁ ତାଙ୍କର? ଯଦି ଦମ୍ ଅଛି ତାହେଲେ ପୋଷ୍ଟର ମାରନ୍ତୁ।
କିଏ ଓ କାହିଁକି ଲଗାଇଲା ପୋଷ୍ଟର? ବିଜେପି ସମର୍ଥକ ନା ଭକ୍ତଙ୍କ ବିରୋଧୀ? ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର କିଏ ଲଗାଇଲା ତାହା ସ୍ପଷ୍ଟ ହୋଇନାହିଁ। ପୋଷ୍ଟର କିଏ ଲେଖିଛି ତାର ସୌଜନ୍ୟ ମଧ୍ୟ ଦିଆଯାଇ ନାହିଁ। ତେଣୁ ପୋଷ୍ଟର କିଏ ଲଗାଇଲା ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ପ୍ରକୃତରେ ପୋଷ୍ଟର ପଛରେ ବିଜେପି ସମର୍ଥକ ନା କଂଗ୍ରେସରେ ଭକ୍ତ ବିରୋଧୀ ଗୋଷ୍ଠୀ ଅଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ବେନାମୀ ପୋଷ୍ଟରକୁ ନେଇ ଚିହିଁକି ଉଠିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିଜେପି ଲୁଚିକି ପୋଷ୍ଟର ମାରିଛି ବୋଲି ଅଭିଯୋଗ ଆଣିଛନ୍ତି। ଆଉ କହିଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମକୁ ଦେଖି ଭୟଭୀତ ହୋଇଛି ବିଜେପି। ଏବେ ଆନ୍ଦୋଳନାତ୍ମକ ରୂପ ଦେଖିଛନ୍ତି, ଆଗକୁ ରାଜନୈତିକ ରୂପ ଦେଖିବେ ବୋଲି କହିଛନ୍ତି ଭକ୍ତ। ବିଜେପି ନେତା ବାବୁ ସିଂ କାଉଣ୍ଟର କରି କହିଛନ୍ତି, କାଚ ଘରେ ରହି ଅନ୍ୟକୁ ଟେକା ମାରିଲେ ଯାହା ଅବସ୍ଥା, କଂଗ୍ରେସର ଏବେ ସେଇ ଅବସ୍ଥା।
ଆଉ ଲୁଚ ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ, ଆମର ପୋଷ୍ଟର ବିଜେପି ବାଲା ଲଗାଉଛନ୍ତି, ଖୁସିର କଥା।
କାଚ ଘରେ ରହିକି ଅନ୍ୟକୁ ଟେକା ମାରିଲେ ଯାହା ଅବସ୍ଥା, ଭକ୍ତ ଦାସଙ୍କ ଅବସ୍ଥା ଏବେ ସେଇଆ।
ନାରୀ ସୁରକ୍ଷାକୁ ଅସ୍ତ୍ର କରି ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାକୁ ନେଇ ରାଜନୀତି ସରଗରମ ଥିବାବେଳେ ପୋଷ୍ଟର ରାଜନୀତି କାହାକୁ ଫାଇଦା ଦେବ ଓ କାହାକୁ କ୍ଷତି କରିବ, ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଅଙ୍କକଷା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ଛାତ୍ର କଂଗ୍ରେସ ଉଦିତ ପ୍ରଧାନ ଗିରଫ ହେବା ଘଟଣା ଏବଂ ଉଦିତଙ୍କର ଅନ୍ୟତମ ସହଯୋଗୀ ଆୟୁଷ୍ମାନ ସାହୁଙ୍କୁ ବି ଆଜି ପୋଲିସ ବାନ୍ଧିଛି ଏବଂ ଆୟୁଷ୍ମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ହେବା ପରେ ଗତକାଲି ଭିଡିଓ କରି ଉଦିତଙ୍କର ଦୋଷ ନଥିବା କହିଥିଲେ ଆୟୁଷ୍ମାନ। ସେପଟେ କେସ୍ରେ ଆସିଛି ନୂଆ ଟ୍ୱିଷ୍ଟ। ଦୁଷ୍କର୍ମ କେସ୍କୁ ଗଣଦୁଷ୍କର୍ମ ଭାବେ ପରିବର୍ତ୍ତନ କରିଛି ପୋଲିସ। ଆୟୁଷ୍ମାନଙ୍କ ବିରୁଦ୍ଧରେ ପୀଡ଼ିତା ବୟାନ ଦେଇଥିବା ପୋଲିସ ସୂଚନା ଦେଇଛି। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ନିଲମ୍ବିତ ଛାତ୍ର କଂଗ୍ରେସ ଉଦିତ ପ୍ରଧାନ ଗିରଫ ହେବା ଘଟଣା ଏବଂ ଉଦିତଙ୍କର ଅନ୍ୟତମ ସହଯୋଗୀ ଆୟୁଷ୍ମାନ ସାହୁଙ୍କୁ ବି ଆଜି ପୋଲିସ ବାନ୍ଧିଛି ଏବଂ ଆୟୁଷ୍ମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ହେବା ପରେ ଗତକାଲି ଭିଡିଓ କରି ଉଦିତଙ୍କର ଦୋଷ ନଥିବା କହିଥିଲେ ଆୟୁଷ୍ମାନ। ସେପଟେ କେସ୍ରେ ଆସିଛି ନୂଆ ଟ୍ୱିଷ୍ଟ। ଦୁଷ୍କର୍ମ କେସ୍କୁ ଗଣଦୁଷ୍କର୍ମ ଭାବେ ପରିବର୍ତ୍ତନ କରିଛି ପୋଲିସ। ଆୟୁଷ୍ମାନଙ୍କ ବିରୁଦ୍ଧରେ ପୀଡ଼ିତା ବୟାନ ଦେଇଥିବା ପୋଲିସ ସୂଚନା ଦେଇଛି। ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଏବଂ ଯେଉଁ ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 21 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 24ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଏବଂ ଯେଉଁ ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 21 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 24ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ମନା, ସମସ୍ୟା ବଢ଼ାଇବ ସରକାରୀ କଟକଣା, ହଇରାଣ ହେବେ ଗାଁ ଗହଳିର ଲୋକ। ଏ ହେଉଛି ମାଲକାନଗିରିର ଜଣେ ଯୁବକ ଗାଡ଼ି ଠେଲି ନେଉଥିବାର ଦୃଶ୍ୟ। ଅଧ ବାଟରେ ଅଚାନକ ଗାଡ଼ିରୁ ପେଟ୍ରୋଲ ସରିଯିବାରୁ ଏଇଭଳି ଗାଡ଼ି ଠେଲି ଠେଲି ନେଉଛନ୍ତି। ଅନେକ ସମୟରେ ଏଭଳି ସ୍ଥିତି ବି ଉପୁଜିପାରେ। ତେଣୁ ଆଗକୁ ଏମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ସରକାରୀ କଟକଣା। କାରଣ ଯୋଗାଣ ବିଭାଗ କହିଛି, ରାଜ୍ୟରେ ଆଉ କୌଣସି ପେଟ୍ରୋଲ ପମ୍ପରେ ଲୋକମାନେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ନେଇପାରିବେନି। ସୋମବାର ଲୋକସଭା ଭବନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ପେଟ୍ରୋଲିୟମ ସଂଘର କର୍ମକର୍ତ୍ତା ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି।
ପାତ୍ର ସେଇଭଳିଆ ହେବା ଦରକାର। ମୁଁ କହିଲି ଲୁହାର ଏକଦମ ଜାମ୍ ଇଏ ଥିବ, ଆଉ ଆଲୁମିନିୟମ ଆଉ ଭଲ କାଚର ବଟଲରେ ସେମାନେ ନେଇକି ଯାଇପାରିବେ।
ପ୍ଲାଷ୍ଟିକ୍ ଡବାରେ ତେଲ ମିଳିପାରିବ ନାହିଁ, ପେଟ୍ରୋଲ ହେଉ କି ଡିଜେଲ ହେଉ, ଏବଂ ଲୁହା କଣ୍ଟେନରରେ ନେବାକୁ ପଡ଼ିବ। ସେ କଣ୍ଟେନର ସେ ପ୍ରୋକ୍ୟୁର କରିନେବେ ଏବଂ ତାକୁ ହିଁ ୟୁଜ୍ କରିବେ ସବୁବେଳେ। ସେ କଣ୍ଟେନରକୁ ୟୁଜ୍ କରିକି ନିଜର ସେଫ୍ଟି ଅବଲମ୍ବନ ହେଲା ଏବଂ ଆଇନର ବି ଉଲ୍ଲଂଘନ ହେଲା ନାହିଁ।
ଉତ୍କଳ ପେଟ୍ରୋଲିୟମ ସଂଘର ସୂଚନା ଅନୁସାରେ ରାଜ୍ୟରେ ମୋଟ 3100 ପେଟ୍ରୋଲ ପମ୍ପ ରହିଛି। ଲୋକଙ୍କ ସୁବିଧାରେ ପେଟ୍ରୋଲ ଯୋଗାଣ ପାଇଁ ପ୍ରତି 4ରୁ 5 କିଲୋମିଟରରେ ଏକ ପେଟ୍ରୋଲ ପମ୍ପ ରହିବା କଥା, ଯାହା ରାଜ୍ୟରେ ଆଜି ଯାଏଁ ସମ୍ଭବ ହୋଇପାରିନି। ତେଣୁ ଗ୍ରାମାଞ୍ଚଳରେ ଲୋକେ ଅଧିକାଂଶ ସମୟରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଆଣିଥାନ୍ତି। ଏପରିକି ଲୋକଙ୍କୁ ସୁବିଧାରେ ପେଟ୍ରୋଲ ଯୋଗାଇ ଦେବାକୁ ଖୁଚୁରା ବିକ୍ରେତାମାନେ ବୋତଲରେ ପେଟ୍ରୋଲ ବିକ୍ରି କରିଥାନ୍ତି। ସରକାରୀ କଟକଣା ଫଳରେ ଏବେ ଉଭୟ ଗ୍ରାହକ ଏବଂ ଖୁଚୁରା ବିକ୍ରେତାଙ୍କୁ ସମସ୍ୟା ହେବ ବୋଲି କହିଛନ୍ତି। ସେହିପରି ଗାଡ଼ି ବ୍ୟତୀତ କୃଷି ଉପକରଣ କିମ୍ବା ଜେନେରେଟରରେ ପେଟ୍ରୋଲ ଭର୍ତ୍ତି କରିବାରେ ସମସ୍ୟା ଭୋଗିପାରନ୍ତି ସାଧାରଣ ଲୋକେ।
ହଠାତ୍ ପେଟ୍ରୋଲ ଏମିତି ଦୋକାନଟା ମିଳିବାଟା ବନ୍ଦ ହେଇଯିବ ହେଲେ ଆମେ କୁଆଡ଼େ ଆମକୁ ପେଟ୍ରୋଲ ଆଣିବାକୁ ଯିବାର ଅଛି, 20-25 କିଲୋମିଟରକୁ ଯିବାର ଅଛି। ଇଆଡ଼େ କାଲିମେଳା ରହିଲା, ଇଆଡ଼େ ମାଲକାନଗିରି ରହିଲା, ଆଉ ଇଆଡ଼େ ପଟୁ ରହିଲା। ଆମ ଗାଁ ରହିଲା କମ୍ ସେ କମ୍ 15 କିଲୋମିଟର ଭିତରେ। ଆଉ ତାପରେ ଯଦି ହଠାତ୍ ଯଦି ଆମକୁ ଅସୁବିଧା ହେଲା, ଏବେ ଫର୍ ଏକ୍ଜାମ୍ପଲ୍ ରାତିରେ ଯଦି ଅସୁବିଧା ହେଲା, ଆମେ କୁଆଡ଼େ ଯିବୁ?
କାଚ ବୋତଲରେ କରିବେ, କାଚ ବୋତଲ କ'ଣ ଯାଇ ଖୋଜିକିରି ଆଣିବେ କେଉଁଠୁ କାଚ ବୋତଲରେ? ଆଉ ପେଟ୍ରୋଲ ପମ୍ପ ବାଲାଙ୍କୁ ବି ଯେଉଁ ବୋତଲରେ ଯେଉଁମାନେ ଦେଉଥିଲେ, ଯେଉଁମାନେ ଠକୁଥିଲେ, ଏ ପେଟ୍ରୋଲ ପମ୍ପ ବାଲାଙ୍କୁ ସୁବିଧା ହେବ ଠକିବା ପାଇଁ ଆହୁରି। ଏଇଟା ଅଜବ ଯୁକ୍ତି, ଅଜବ ନିୟମ ଇଏ। ଏଇଟା ତୁରନ୍ତ ପ୍ରତ୍ୟାହାର କରିବା ଦରକାର, ନହେଲେ ଜନସାଧାରଣ ବହୁତ ହଇରାଣ ହେବେ।
ରାସ୍ତାକଡ଼ ଛୋଟ ଦୋକାନରେ ପେଟ୍ରୋଲ ବିକ୍ରି କରିଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବରେ ଏହାକୁ ତଦାରଖ କରିବେ। ତେଣୁ ଗାଁ ଗହଳିରେ ଛୋଟ ଦୋକାନୀଙ୍କ ବ୍ୟବସାୟ ପ୍ରଭାବିତ ହେବାର ଆଶଙ୍କା ବି ଦେଖାଦେଇଛି। କ୍ୟାମେରା ପର୍ସନ ଜାନକୀ ଏବଂ ରଶ୍ମିଙ୍କ ସହିତ ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଏବଂ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କ ପାଇଁ ଅଡୁଆ ପଞ୍ଜୀକରଣ, ଜମି ପଟ୍ଟାରେ ନାଁ ନଥିବାରୁ ବଢୁଛି ସମସ୍ୟା। 19 ତାରିଖରୁ ଖରିଫ ଧାନ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ପଞ୍ଜୀକରଣ ଚାଲିଛି। ନିୟମ ଅନୁସାରେ ଧାନ ବିକ୍ରି କରିବାକୁ ହେଲେ ଚାଷ ଜମିର ପଟ୍ଟାରେ ନିଜ ନାମ କିମ୍ବା ବାପାଙ୍କ ନାଁ ଥିବା ଆବଶ୍ୟକ। କିନ୍ତୁ କେତେକ ସ୍ଥାନରେ ଜମି ପଟ୍ଟାରେ ସାମାନ୍ୟ ସମସ୍ୟା ପାଇଁ ଚାଷୀ ପଞ୍ଜୀକରଣ କରିପାରୁନଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ବରଗଡ଼ ପଦ୍ମପୁର ଉପଖଣ୍ଡ ଅଞ୍ଚଳର ଚାଷୀ।
ତିନି ଜିନିଷ ଉପରେ ପ୍ରୋବ୍ଲେମ୍ ଫେସ୍ କରୁଛି ଚାଷୀ, ଯେନ୍ତାକି ଧାନ କାର୍ଡ଼ ଆଜ ବନାବାର ଲାଗି ଆମେ ଅଜା ନାତି ଯଦି ପଟା ଅଛି, ନାତି ବଞ୍ଚିଛେ ଆଜ, ଅଜା ମରିଗଲାନ, ନାତି ଧାନ କାର୍ଡ଼ ବନେଇ ନାଇଁ ପାରବାର୍। ତ ସେଥି ବଡ଼ ସମସ୍ୟା ହେଉଛି, ଯଦି ଧାନ କାର୍ଡ଼ ବନେଇ ନାଇଁ ପାରମୁ, ଧାନ ବିକମୁ କେନ?
ନୂଆପଡ଼ାରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ପଞ୍ଜୀକରଣକୁ ସରଳୀକରଣ କରାଯାଇଥିବା ସରକାର କହୁଥିଲେ ବି ଅନେକ ଚାଷୀ ସମସ୍ୟାରେ ପଡ଼ିଥିବା ଅଭିଯୋଗ କରିଛନ୍ତି।
ନା ତାର ସର୍ଭରର ପ୍ରୋବ୍ଲେମ୍ ବୁଝିପାରୁଛନ୍, ନେଟ୍ର ପ୍ରୋବ୍ଲେମ୍ ବୁଝୁଛନ୍, ଯେଥିଲାଗି ଚାଷୀ ହେଉଛି ଗୋଟେ ଦିନ ଜାଗାରେ 5 ଦିନ ହେଉଛି ଦୌଡ଼ିବା।
ସବୁ ଚାଷୀଙ୍କର ହେବ eKYC, ସରଳୀକରଣ ହେଲା ପଞ୍ଜୀକରଣ ପ୍ରକ୍ରିୟା। ନକଲି ଚାଷୀଙ୍କୁ ରୋକିବାକୁ ରାଜ୍ୟର ସମସ୍ତ ଚାଷୀଙ୍କ eKYC କରିବେ ସରକାର। ଏନେଇ ସୂଚନା ଦେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ଅନେକ ନକଲି ଚାଷୀ ସରକାରୀ ସୁବିଧା ନେଉଥିବା ନଜରକୁ ଆସିବା ପରେ ବିଭାଗ ଏହି ପଦକ୍ଷେପ ନେଇଛି। ଦଲାଲି ରୋକିବାକୁ ବିଭାଗ ଏପରି ପଦକ୍ଷେପ ନେଇଛି। ଏଥିସହ ବାପା କି ଜେଜେବାପାଙ୍କ ନାମରେ ଜମି ଥିଲେ ବି ପୁଅମାନେ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଧରିନିଅନ୍ତୁ ନିଜ ନିଜ ନାଁରେ ଜାଗା ନାହିଁ, ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ସେଥିପାଇଁ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ସେଥିପାଇଁ ଆମେ ଡିସିସନ୍ ନେଲୁ ନାହିଁ ହେଇପାରିବ, ରେଜିଷ୍ଟ୍ରେସନ୍ ହେଇପାରିବ, କିନ୍ତୁ ସେଇ ଖାତାରେ ଯେତେ ଜଣଙ୍କର ନାଁ ଥିବ ସେମାନେ କନସେଣ୍ଟ ପେପର ଦେବା ଦରକାର।
ଆଗ ଆମେ OTP ଦେଇକି ଫାର୍ମରଙ୍କୁ ପଠାଇ ଦେଉଥିଲୁ, ଏବେ ଫାର୍ମର ଜଣେ ଠିଆ ହେବ, ରିଅଲ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେବ। ତାପରେ ସେ ଫାର୍ମରଙ୍କର ଯଦି ତାଙ୍କ ନାଁରେ ହେଉଛି ବେଲେ ତାଙ୍କୁ କିଛି ଡକ୍ୟୁମେଣ୍ଟ ଦରକାର ନାହିଁ। ତାଙ୍କ ବାପାଙ୍କ ନାଁରେ କରିବ ବେଲେ RT form ଗୋଟେ ଦେବେ, ସେମାନେ ବାପା ଦସ୍ତଖତ କରି କରିଦେବେ ଯଦି ବାପା ଅଛନ୍ତି। ଯଦି ବାପା ଏକ୍ସପାୟାର୍ଡ଼ କରିଛନ୍ତି, ତାହେଲେ ଲିଗାଲ ହେୟାର ଦେବେ।
ଧାନର ଏମ୍ଏସ୍ପି 3100 ଟଙ୍କା ହୋଇଥିବାରୁ ଚଳିତ ବର୍ଷ ବହୁ ଦଲାଲ ଚାଷୀ ସାଜି ପଞ୍ଜୀକରଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।